ହ୍ୟାଲୋ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ତ ଆଜି ଆମେ ଯାଉଛୁ ସାରଙ୍କ ପୁଅଙ୍କର ବର୍ଥଡ଼େ ପାର୍ଟିକୁ।
ଧୂପକାଠି ପାଖରେ ଅଛି ଗୋଟେ ଆଟା ପେଟି ଦେଖ। ଖାଲି ଆଟା ପେଟି ଅଛି, ସେ ଆଟା ପେଟି ଆଣିଲ ଟିକେ।
ଫ୍ରେଣ୍ଡସ୍, ଇଏ ହେଉଛି ଜଗନ୍ନାଥ ପ୍ରସାଦର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ। ଆମେ ଏଠି ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଟାଇମିଂ ଥିଲା 12ଟାରେ, ବଟ୍ ଆମେ ଗଲା ଆସିକି 12ଟା ହେଇଥିଲା, ଆସିନଥିଲେ କେହି ବି। ଇଏ ହେଉଛନ୍ତି ସାର୍ଙ୍କ ମିସେସ୍ ଆଉ ତାଙ୍କର ବାବୁ ଆଉ ତାଙ୍କ ଝିଆରୀ ସେଠି ବସିଛନ୍ତି। ଏଠି କିଛି ଲୋକ ଆସିବା ବି ଷ୍ଟାର୍ଟ କଲେଣି, କିଛି କିଛି ଲୋକ ମଧ୍ୟ ପଳେଇ ଆସିଲେଣି। ଏଠି କେକ୍ ବାହାର କରିକି ତାର ଉପରେ କ୍ୟାଣ୍ଡେଲ୍ ଲଗେଇକି ତାର ଫଟୋ ଉଠାଉଛନ୍ତି। ଏବେ କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଦିଦି ସାର୍ଙ୍କୁ ଡାକୁଛନ୍ତି ଆସ ବୋଲି। ସାର୍ଙ୍କର ଆଉ ଦିଦିଙ୍କର ନା ଲଭ୍ ମ୍ୟାରେଜ୍। ଟିକେ କମେଣ୍ଟରେ କୁହନ୍ତୁ, ସାର୍ ଆଉ ଦିଦିଙ୍କର ଯୋଡ଼ି କେମିତି ଲାଗୁଛି, କମେଣ୍ଟରେ ଟିକେ କୁହନ୍ତୁ।
ଆମର ଗିଫ୍ଟ ବକ୍ସ। ବାବୁଙ୍କର ନାଁ ହେଉଛି କ୍ରିଶବ ଆଉ ତାଙ୍କର ନିକନେମ୍ କହ୍ନେଇ। କେମିତି ଖେଳିବାରେ ଲାଗିଛି ସବୁ।
No, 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 no.
ଇଏ ହେଉଛି କଲ୍ୟାଣୀ ମଣ୍ଡପର ପଛପଟ ଜାଗା। ଏଠି ଯେଉଁ ଠିଆ ହେଇଛନ୍ତି, ଏମାନେ ହେଉଛନ୍ତି କମ୍ପ୍ୟୁଟର କ୍ଲାସ୍ର ପିଲା। 5-6 ଜଣ ଆସିଥିଲୁ ଆଗରୁ, ତାପରେ ଆମେ ଗଲା ଆସିକି କିଛି ପିଲା ଆସିଲେ। ଇଏ ହେଉଛି ବର୍ଥଡ଼େ ଭୋଜିର ଡିସ୍, ଯାହା ସବୁ ବନା ହେଇଥିଲା। ତା ସହିତ ଗୁପଚୁପ୍ ବି ହେଇଥିଲା, ତାପରେ ଜିଲାପି, ଜଲଜିରା ପାଣି ମଧ୍ୟ। ଆମେ ଭାତ ଖାଇସାରିଲା ପରେ ବର୍ଥଡ଼େ କେକ୍ ଖାଇବା ପାଇଁ ଆସିଥିଲୁ। ସେଥିରେ ଆଇସ୍କ୍ରିମ୍ ପଡ଼ିଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା।